ଚାନ୍ଦବାଲି କଲେଜରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ମେଲୋଡି ସହିତ ସେଲିବ୍ରିଟି ଆଣିବାକୁ ଦାବି କରିଥିବା ବେଳେ କଲେଜ କର୍ତ୍ତୃପକ୍ଷ ଦାବି ମାନିନଥିଲେ।
ତରଫରୁ ସବୁ କଲେଜ ପାଇଁ, ସବୁ ସ୍କୁଲ ପାଇଁ ଆମର ଆସିଛି ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା ତରଫରୁ ଆମର ପ୍ରୋଗ୍ରାମ ହବା ପାଇଁ ଆସିଛି। ପ୍ରତି ସୋସିଆଲ ୱାର୍କ ପାଇଁ ଆମେ ପ୍ରତି ଗାଁକୁ ବି ଯାଇଥିଲୁ, ଆଉ ଆମର ଖେଳ ପାଇଁ ସବୁ ପଇସା ଆସିଛି।
ଆମର ଆସିଛି ଯୁବ ଓଡ଼ିଶା ଆଉ ନବୀନ ଓଡ଼ିଶାରେ ଯେଉଁ ପଇସା 8 ଲକ୍ଷ ଟଙ୍କା ଆସିଛି, ତା ଦେହରୁ କେତେ ଖର୍ଚ୍ଚ ହୋଇଛି ଆଉ କେତେ ଅଛି ସେଟା ଆମକୁ ହିସାବ ଫାଷ୍ଟଲି ଦଉନାହାନ୍ତି।
କେନ୍ଦ୍ରାପଡ଼ା ମାର୍ଶାଘାଇ 53 ନମ୍ବର ଜାତୀୟ ରାଜପଥରେ ପେଟ୍ରୋଲିଂ ସମୟରେ ଦୁଇ ଜଣ ଚୋରା ମଦ ବେପାରୀ ଗିରଫ। ସେମାନଙ୍କ ନିକଟରୁ 192 ବୋତଲ ବିଦେଶୀ ମଦ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନିକିରା ଥାନା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ସାହୁ ଓ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ପ୍ରକାଶ ଦାସ। ରେଢ଼ାଖୋଲ ବୌଦ୍ଧ ରାସ୍ତାର କଦଳୀଗଡ଼ ବିସିପାଲି ଛକ ନିକଟରେ ରେଢ଼ାଖୋଲ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। ଚଢ଼ଉ ବେଳେ 32 କେଜି ଗଞ୍ଜେଇ ସହିତ କାର ଜବତ। ଏହା ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ମାହାଙ୍ଗା ଥାନା ଅଞ୍ଚଳର ସୁକାନ୍ତ କୁମାର ମହାରଣା, ପ୍ରଭାତ ରଞ୍ଜନ ମହାରଣା ଓ ଅନ୍ୟ ଦୁଇ ଜଣ ୱେଷ୍ଟବେଙ୍ଗଲର ହୋଇଥିବା ସୂଚନା ମିଳିଛି। ବାସୁଦେବପୁର ବ୍ଲକ ଚିନ୍ତାମଣି ସଭାଗୃହଠାରେ ଜିଲ୍ଲାସ୍ତରୀୟ ମିଳିତ ଜନଶୁଣାଣି ଶିବିର। ବାସୁଦେବପୁର ବ୍ଲକର ସମସ୍ୟା ଉପରେ ପ୍ରାୟ 186ଟି ଅଭିଯୋଗ କରାଯାଇଥିଲା। ସେଥିମଧ୍ୟରୁ 73ଟି ବ୍ୟକ୍ତିଗତ ଥିବାବେଳେ 113ଟି ସାମୂହିକ ରହିଥିଲା। ଶିବିରରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ।
100ରୁ ଉର୍ଦ୍ଧ୍ୱ ବିଭିନ୍ନ ଅଭିଯୋଗ ଆସିଯାଇଛି, ଯାହା ଅଭିଯୋଗର ସମାଧାନ ଇମିଡ଼ିଏଟ୍ ହେଇପାରିବ ସେଟା କରାଯାଇଛି। ଯେଠି ଧରନ୍ତୁ ହାଉସ୍ ଘର ପାଇଁ କି ଅନ୍ୟ ଜିନିଷ ପାଇଁ ଯେଉଁ ଲୋକ କହିଛନ୍ତି, ସେଟା ମଧ୍ୟ ଆଜ୍ ପର୍ ରୁଲ୍ ପ୍ରୋସେସ୍ କରିବା ପାଇଁ କୁହାଯାଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ସ୍ଥାନୀୟ ନୀଳମଣି ଟାଉନ ହଲ୍ ପରିସର ମଧ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ଯୋଗ ଦେଇଥିଲେ।
ବର୍ଷ ବିଜୁ ଜନତା ଦଳ ନିଷ୍ଠାପର ଭାବରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଏହି ପ୍ରତିଷ୍ଠା ଦିବସ ଆମେ ପାଳନ କରିଥାଉ। ସେହି ନିଆଁରେ ଏ ବର୍ଷ ମଧ୍ୟ 26 ବର୍ଷ ପୂର୍ତ୍ତି ଏବଂ 27ତମ ପ୍ରତିଷ୍ଠା ଦିବସରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ଡାକବଙ୍ଗଳା ଛକରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସ୍ୱାଗତ। ଜିଲ୍ଲା ବିଜେପି ସଭାପତିଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି, ଉପସଭାପତି, ପୌର ଉପାଧ୍ୟକ୍ଷଙ୍କ ସମେତ ଅନେକ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଜଗତସିଂହପୁର ଲୋକଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ଆଜି ଯେଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଅଭୂତପୂର୍ବ ଥିଲା। ଲୋକଙ୍କର ଆଖି କାନ ନାକରୁ ଜଣାପଡ଼ୁଥିଲା ଗୋଟେ ପରିବର୍ତ୍ତନର ଲହର ଆସିଛି।
ଜଗତସିଂହପୁର ପୌର ପରିଷଦ ପକ୍ଷରୁ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଶୁଭାରମ୍ଭ ହୋଇଛି। ପ୍ରତିଯୋଗିତାକୁ ପୌରାଧ୍ୟକ୍ଷା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭାରମ୍ଭ କରିଛନ୍ତି।
ଯୁବ ଓଡ଼ିଶାର କ୍ରୀଡ଼ା କାର୍ଯ୍ୟକ୍ରମ ଅଛି, ସରକାରଙ୍କ ଦ୍ୱାରା ଏହା ଆୟୋଜିତ କରାଯାଇଛି। ଏହା ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଯେମିତି ଖେଳ କ୍ଷେତ୍ରରେ ପିଲାମାନେ ଆମର ଜଗତସିଂହପୁରର ନାଁ ରଖିବେ, ଆନ୍ତର୍ଜାତୀୟ କ୍ଷେତ୍ରରେ ସୁନାମ ଅର୍ଜନ କରିବେ, ସେଥିପାଇଁ ଏହାର ଆୟୋଜନ କରାଯାଇଛି।
ଯୁବ ମାନେ ପୁଅ ଝିଅ ଗୁଡ଼ାକ ଅଛନ୍ତି, ସ୍ପୋର୍ଟସ୍ ମାଧ୍ୟମରେ କେମିତି ତାଙ୍କର ବିକାଶଶୀଳ ହେଇପାରିବ, ଏଇ ନୂଆ ଓଡ଼ିଶା ସ୍କିମ୍ ମାଧ୍ୟମରେ ବର୍ତ୍ତମାନ ଓଡ଼ିଶା ସାରାରେ ବ୍ଲକ ଏବଂ ମ୍ୟୁନିସିପାଲିଟି ଲେଭେଲରେ ବିଭିନ୍ନ ପ୍ରତିଯୋଗିତା, ଯେଉଁଟାକି ଆମର 13 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ପୁଅ ଝିଅ ଗୁଡ଼ାକ ଅଛନ୍ତି।
ଜଗତସିଂହପୁର ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ଆମ୍ବାଶାଳ କଲ୍ୟାଣ ମଣ୍ଡପରେ ରକ୍ତଦାନ ଶିବିର ଆୟୋଜିତ। ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଛି। ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କ ଏହି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
27ତମ ପ୍ରତିଷ୍ଠା ଦିବସ, ସେହି ଅବସରରେ ଆଜି ରକ୍ତଦାନ ଶିବିର ଆରମ୍ଭ ହୋଇଛି ଆମ୍ବଶାଳ କଲ୍ୟାଣ ମଣ୍ଡପଠାରେ ଏବଂ ଦେଖୁଛନ୍ତି ଆପଣ, ଶହ ଶହ ସଂଖ୍ୟାରେ ଲୋକ ଆସି ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ଏବଂ ଯେଉଁଟା ନବୀନ ବାବୁ ନାରା ଦେଇଥିଲେ ଯେ ଯେଉଁ ଗରିବ ଲୋକମାନେ ବ୍ଲଡ଼ ପାଇଁ ବ୍ଲଡ଼ ପାଉନଥିଲେ, ପ୍ରୋବ୍ଲେମ୍ ହେଉଥିଲା ସେମାନଙ୍କ ପାଇଁ, ତେଣୁ।
ଜଗତସିଂହପୁରରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ଜଗତସିଂହପୁର ବାଲିକୁଦା ଏରସମା ଓ ତିର୍ତ୍ତୋଲଠାରେ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ରହିଥିଲେ।
ବିଜୁ ଜନତା ଦଳ ଆଜି ତା'ର 27ତମ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଯାଉଛି ଏବଂ କର୍ମୀମାନଙ୍କ ଭିତରେ ଆଜି ଆନନ୍ଦ ଉଲ୍ଲାସ ଏବଂ ଉତ୍ସାହ ଉଦ୍ଦୀପନା।
1997 ମସିହା ଡିସେମ୍ବର 26 ତାରିଖରେ ତା ଆଜି ସଫଳ ହେଇଛି, ଯେଉଁଥିପାଇଁ ସମଗ୍ର ରାଜ୍ୟର ଜନଜୀବନ ଆଜି ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି।
ଜନତା ଦଳର 27ତମ ପ୍ରତିଷ୍ଠା ଦିବସକୁ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ହିସାବରେ ଆମର ବିରିଡ଼ିର ଅଡ଼ଙ୍ଗ ମଜୁରୀଠାରେ ଆମେ ଅନୁଷ୍ଠିତ କରିଛୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ। କାର୍ଯ୍ୟକ୍ରମରେ 10,000ରୁ ଅଧିକ ବିଜେଡି କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ ସଂଗଠନକୁ ଜନହିତକର କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଥିଲା। ଆପଣ ଜାଣିଥିବେ, 1997 ଡିସେମ୍ବର 26ରେ ବିଜୁ ଜନତା ଦଳ ଗଠନ ହେଇଥିଲା। ଆଜି 26 ବର୍ଷ ପୂର୍ତ୍ତି, 27 ବର୍ଷ ଆରମ୍ଭ ହୋଇଗଲା। ଆଜି ପାଟନା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ଆଜି 27ତମ ପ୍ରତିଷ୍ଠା ଦିବସ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ଯୋଗଦେଇ 55ଟି ଅଭିଯୋଗର ଶୁଣାଣି କରିଥିଲେ। ଜନଶୁଣାଣି ଶିବିରରେ ଜିଲ୍ଲାର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ସେଥିରେ 50ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଆସିଥିଲେ। ମେନଲି ଲୋକମାନଙ୍କର ଚାଉଳ କାର୍ଡ଼ ନେଇକରିକି ସମସ୍ୟା ଏବଂ ଜଙ୍ଗଲ ଜମିକୁ ନେଇକରିକି ସମସ୍ୟା ରିଲେଟେଡ଼ ସେମାନେ ଗ୍ରିଭାନ୍ସ ଆସିଥିଲା। ଆଉ ଯେହେତୁ ଜଙ୍ଗଲ ଜମିର ରେଜଲ୍ୟୁସନ୍ ମଧ୍ୟ ବାଇ ଜାନୁଆରୀ ଏଣ୍ଡ ଭିତରେ ନୂଆ ନିୟମ ହିସାବରେ ସେଟାକୁ ପୂରଣ ମଧ୍ୟ କରାଯିବ।
ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ। ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି, ଯାଜପୁର ପୌରପାଳିକା ଉପାଧ୍ୟକ୍ଷ, ଜିଲ୍ଲା ବିଜେଡି ଉପସଭାପତି ପ୍ରମୁଖ ଯୋଗ ଦେଇଥିଲେ। ସେଥିରେ ଅଲିଉଡ୍ କଣ୍ଠଶିଳ୍ପୀ ନାଭ୍ୟାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସମସ୍ତ ବିଜୁ ପ୍ରେମୀ, ନବୀନ ପ୍ରେମୀ, ବବି ବାବୁଙ୍କ ପ୍ରେମୀ, ସମସ୍ତେ ଚିନ୍ତାଧାରା ଯେଉଁ ଥିଲା, ଆଜି ସମସ୍ତେ ଶପଥ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ।
ଯାଜପୁର ବିରଜା କଲ୍ୟାଣ ମଣ୍ଡପଠାରେ ଆମର 27ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା, ଯେଉଁଥିରେ ଯାଜପୁରର ବିକାଶର ଚିହ୍ନ, ଯାଜପୁରର ବିକାଶର ପରିସୀମା ସାଧାରଣ ମଣିଷଙ୍କ ମନ ଭିତରେ କେତେ ଉଦ୍ବେଗ ପ୍ରକାଶ କରିଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳର ବରିଷ୍ଠ କର୍ମୀ ଏବଂ ମହିଳା ନେତ୍ରୀ ଯୋଗ ଦେଇଥିଲେ।
ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ ହେଇଛି। ସାରା ଓଡ଼ିଶାରେ ଏ ଉତ୍ସବ ପାଳନ ହେଉଛି ଏବଂ ଭଞ୍ଜନଗରରେ ମଧ୍ୟ ଆଜି ସେ 27ତମ ପ୍ରତିଷ୍ଠା ଦିବସ ପାଳନ ହେଇଛି। ଏ ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ଦଳର କର୍ମୀ, ଜନପ୍ରତିନିଧି, ଗୁରୁଜନ, ମା ଭଉଣୀ, ଯୁବକ ବନ୍ଧୁ ସମସ୍ତଙ୍କ ମନରେ ଏକ ନୂତନ ଉତ୍ସାହ ସୃଷ୍ଟି ହେଇଛି।
ଯାଜପୁର ବିଞ୍ଝାରପୁର ବ୍ଲକ ସଭାଗୃହରେ ଯୁଗ୍ମ ଜନଶୁଣାଣି ଶିବିର। ଶିବିରରେ ଜିଲ୍ଲାପାଳ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଶୁଣାଣିରେ ମୋଟ 67ଟି ଅଭିଯୋଗ ମଧ୍ୟରୁ 12 ଗୋଟି ବ୍ୟକ୍ତିଗତ ଓ 6 ଗୋଟି ସାମୂହିକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସାହାଯ୍ୟ ପାଇଁ 15 ଆବେଦନପତ୍ର ମିଳିଥିବା ବେଳେ ରେଡ୍କ୍ରସ୍ ସହାୟତା ପାଇଁ 34 ଗୋଟି ଆବେଦନପତ୍ର ମିଳିଥିଲା।
ଆମର ମେଜର ଯେଉଁ କେସେସ୍ ଥିଲା, ମେଡ଼ିକାଲ ସପୋର୍ଟ ପାଇଁ ଥିଲା, ସେ ପ୍ରାୟ ସବୁ କେସେସ୍ ଆମେ ଡିସ୍ପୋଜ୍ କରିଦେଲୁ। କିଛି ଜାଗା ହାୟର ଓପିନିଅନ୍ ଦରକାର ଥିଲା ତ ଆମେ DHS refer କଲୁ। ସେ ଛାଡ଼ିକି 7ଟା 8ଟା और କିଛି ଇସ୍ୟୁ ଆସିଥିଲା, କନସର୍ନ ଡିପାର୍ଟମେଣ୍ଟକୁ ଇନକ୍ୱାରି ଆମେ ଅଲରେଡ଼ି ଅର୍ଡ଼ର କରିଦେଲୁ।
କଲେକ୍ଟର ମଧ୍ୟ ଆଶ୍ୱସ୍ତି ପ୍ରଦାନ କଲେ ଏବଂ ଆମର ଯେଉଁ ମଲ୍ଲିବାବୁ ଅଛନ୍ତି, ଆମର ଏଠି ବିଞ୍ଝାରପୁର ପ୍ରାଣୀ ଡକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ କହିଛନ୍ତି ସେ ଆମକୁ ସବୁ ପ୍ରକାର ସାହାଯ୍ୟ କରିବେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରୁ ମୋଟ 88 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଆଇଆଇଟିରେ ଶ୍ରେଷ୍ଠ ଛାତ୍ର ଭାବେ ଉନ୍ନୀତ ହୋଇ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଲେ ସୋମନାଥ। ସୋମନାଥଙ୍କ ବାପା କମଳାକାନ୍ତ କେନ୍ଦୁଝର ବାଣିଜ୍ୟକର ବିଭାଗର ଆସିଷ୍ଟାଣ୍ଟ କମିଶନର ଭାବେ କାର୍ଯ୍ୟରତ ଓ ମା ମନ୍ମୟୀ କେନ୍ଦୁଝରରେ ଥିବା ଅଲ୍ ଇଣ୍ଡିଆ ରେଡିଓରେ ଉପସ୍ଥାପିକା ଭାବେ କାର୍ଯ୍ୟ କରନ୍ତି।
ଖୁସି ଅଛି, ପ୍ରେସିଡେଣ୍ଟଙ୍କଠୁ ଗୋଲ୍ଡ ମେଡ଼ାଲଟା ପାଇପାରିଲି ଆଉ ଏଇଟା ମୋ ସୌଭାଗ୍ୟ ଆଉ ଏଇଟା ସମସ୍ତଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ମୋ ଯେତିକି ସାଙ୍ଗମାନେ ଅଛନ୍ତି ତାଙ୍କର ସପୋର୍ଟ ଆଉ ଭଗବାନଙ୍କ ଦୟାରୁ ଆଜି ମୁହୂର୍ତ୍ତରେ ମୁଁ ପହଞ୍ଚି ପାରିଛି।
ଯେଉଁଟାକି ତା ପାଇଁ ଗୋଟେ ବିରାଟ ଆଶୀର୍ବାଦ ରୂପେ କାମ କରିବ। ଆମେ ତ ନିଶ୍ଚିତ ଆଶା କରିବୁ ସେ ଆହୁରି ଉପରକୁ ଉପରକୁ ଯାଉ।
ସୋମନାଥ ଏ ଯେଉଁ ସଫଳତା ପାଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆମ ପରିବାର, ପଡ଼ୋଶୀ ମାନେ ସମସ୍ତଙ୍କ ଠାରୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି।
ରାୟଗଡ଼ା ଜିଲ୍ଲାର ସାଂସ୍କୃତିକ ଗଣପର୍ବ ଚୈତି ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଆଜି ମା ମଝିଘରିଣୀଙ୍କ ମନ୍ଦିରରୁ କଳସ ଅଣାଯିବା ସହିତ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଅଣାଯାଇ ଚୈତି ମହୋତ୍ସବ ଶୁଭାରମ୍ଭ କରାଯାଇଥିଲା। ଆସାମରୁ ଆସିଥିବା ବିହୁ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
ନିଶ୍ଚିତ ଭାବେ ସର୍ବପ୍ରଥମେ ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ କଳା ସଂସ୍କୃତି ପରମ୍ପରାର ପର୍ବ ଚୈତି ପର୍ବ ଆମ ଜିଲ୍ଲାର ଏକ ଗୌରବ ପର୍ବ, ଯେଉଁଟାକି ପ୍ରତ୍ୟେକ ଜିନିଷରେ ଆମର ଆବାଳ ବୃଦ୍ଧ ବନିତା ଏଠି ସାମିଲ ହେଇଛନ୍ତି।
ଏବଂ ଆଦିବାସୀମାନଙ୍କର କଳା ସଂସ୍କୃତି ଏବଂ ପରମ୍ପରାକୁ ଏବଂ ଐତିହ୍ୟକୁ ଜୀବିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଓ ସରକାରଙ୍କ ତରଫରୁ ଏକ ଆୟୋଜିତ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ଏକ ବୈଠକ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀଙ୍କୁ ଶପଥପାଠ କରାଯାଇଥିଲା।
ଆମ ବିଜୁ ଜନତା ଦଳର 26 ବର୍ଷ ପୂର୍ଣ୍ଣ ହୋଇ ଏହି 27ତମ ପଦାର୍ପଣ କଲା। ଆଜି ଆମ ପ୍ରତିଷ୍ଠା ଦିବସ ପାଳନ କଲୁ। ଆଜି ଏ ପ୍ରତିଷ୍ଠା ଦିବସ କେବଳ ରେଢ଼ାଖୋଲରେ ନୁହେଁ, ଇଏ ସାରା ଓଡ଼ିଶାରେ ଆଜି ଉତ୍ସବର ସହ ପାଳନ କରାଯାଉଛି ପ୍ରତିଷ୍ଠା ଉତ୍ସବକୁ।
ଆମର ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର 26 ବର୍ଷ ପୁରିକିନା ଏଇଟା 27 ନମ୍ବର ବର୍ଷ ଆରମ୍ଭ ହେଲା। ଏଥିରେ ଆମର ସବୁ ଅଞ୍ଚଳର କର୍ମକର୍ତ୍ତା ମାନେ ଆସିଥିଲେ, ଯୋଗ ଦେଇଥିଲେ ଆଉ ତାଙ୍କର ବକ୍ତବ୍ୟ ରଖିଥିଲେ।
ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠର 76ତମ ପ୍ରତିଷ୍ଠା ଦିବସ ଓ ପୁରାତନ ଛାତ୍ର ସଂସଦର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ବୀରେନ୍ଦ୍ର କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଶିବଚରଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ବାର୍ଷିକ ମୁଖପତ୍ର ବାଣୀ ବିତାନ ଲୋକାର୍ପିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ଓ ରାମପୁର ପଞ୍ଚାୟତଠାରେ ଭାରତ ସଂକଳ୍ପ ଯାତ୍ରାକୁ ଭବ୍ୟ ସ୍ୱାଗତ। ଅବସରରେ ମୋଦିଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଏଲ୍ଇଡି ଟିଭି ମାଧ୍ୟମରେ ହିତାଧିକାରୀଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାମପୁର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ସାମିଲ ଥିଲେ। ଅନୁଗୁଳରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ। ବିଜେଡିର ବରିଷ୍ଠ ନେତା ନଳିନୀ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକାଠି ହୋଇଥିଲେ। ଅବସରରେ ଆଠମଲ୍ଲିକର ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। କଟକ ଏସ୍ସିବି ମେଡିକାଲ ଆଇଏମ୍ଏ କନଫରେନ୍ସ ହଲ୍ରେ ଚରକ ସ୍ୱାସ୍ଥ୍ୟସେବା ଟ୍ରଷ୍ଟ ପକ୍ଷରୁ ଏକ ଆଲୋଚନାଚକ୍ର ଅନୁଷ୍ଠିତ। ଆୟୋଜିତ ବୈଠକରେ ଦେଶ ନିର୍ମାଣରେ ଡାକ୍ତରଙ୍କ ଭୂମିକା ବିଷୟକୁ ନେଇ ଏକ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଶ୍ରୀ ଆର୍ ଏନ୍ ସିଂ ମହୋଦୟ ଆସିଛନ୍ତି, ଯିଏକି ଜଣେ ଡାକ୍ତର। ସେ ଡାକ୍ତରମାନଙ୍କୁ ଦେଶ ଗଠନ ବିଷୟରେ ପରାମର୍ଶ ଏବଂ ଚର୍ଚ୍ଚା କରିବେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବ। ଡାକ୍ତରମାନଙ୍କର କ'ଣ ରୋଲ୍ ଅଛି ଭାରତବର୍ଷକୁ ଆଗେଇ ନେବାରେ, ସବୁ ଦିଗରେ ସମର୍ଥ କରିବାରେ, ସମୃଦ୍ଧ କରିବାରେ କ'ଣ କାର୍ଯ୍ୟକଳାପ ରହିବ, ସେ ତାଙ୍କୁ ନିର୍ଦ୍ଦେଶ ଦେବେ।
କଟକସ୍ଥିତ ସାରଳା ଭବନଠାରେ ବିଶିଷ୍ଟ ପ୍ରକାଶକ ତଥା ସାରସ୍ୱତ ସାଧକ ପୀତାମ୍ବର ମିଶ୍ରଙ୍କ ସ୍ମୃତି ସମାରୋହ ଅନୁଷ୍ଠିତ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ସାହିତ୍ୟ ପ୍ରତି ପୀତାମ୍ବର ମିଶ୍ରଙ୍କ ଅତୁଳନୀୟ ଅବଦାନ ବିଷୟରେ ଆଲୋଚନା କରାଯାଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଘନ କୁହୁଡ଼ି ସମେତ ଟିକାବାଲି, ଖଜୁରୀପଡ଼ା, ଫିରିଙ୍ଗିଆ, ଚକାପାଦ, କୋଟଗଡ଼, ବାଲିଗୁଡ଼ା, ସିମନବାଡ଼ି, ଦାରିଙ୍ଗବାଡ଼ି, ଜି ଉଦୟଗିରିର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଲୋକେ। ଅନ୍ୟପଟେ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ତ ପ୍ରବଳ ହେଉଛି ଆଜ୍ଞା, ଦେଖୁଛ କାହିଁରେ କ'ଣ କୁହୁଡ଼ା ହେଇଛି, ଆଇଲା ବେଳକୁ ତ ପାଣି ଥପ ଥପ ପଡ଼ୁଛି, ଆଉ କ'ଣ କରୁ?
ଏ ଯେଉଁ ପ୍ରକାର ଘନ କୁହୁଡ଼ିର ଯେଉଁ ଆସ୍ତରଣ ବହଳ ଏତେ ମାତ୍ରାରେ ବଢ଼ିଯାଇଛି, ସେଥିପାଇଁ କି ରାସ୍ତାଘାଟ କିଛି ଦେଖାଯାଉନି, ଗମନାଗମନ ଯାତାୟାତର ପୁରା ପୁରା ସମସ୍ୟା ହେଉଛି।
ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର ଜି ଉଦୟଗିରି ହଉ, ଫୁଲବାଣୀ ହଉ, ବାଲିଗୁଡ଼ା ହଉ, ସବୁ ଜାଗାରେ ଆମର 10 ଡିଗ୍ରୀ ତଳେ ଆମର ଟେମ୍ପରେଚର୍ ରହୁଛି। ଚାରିଆଡ଼େ ଥଣ୍ଡା କମିଲେ ମଧ୍ୟ ଆମର ଚାରିଆଡ଼େ ଘନ କୁହୁଡ଼ି ଦେଖାହେଉଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଦର ହାଇସ୍କୁଲ ଖେଳ ପଡ଼ିଆରେ ପଞ୍ଚାୟତ ସମିତି କଣ୍ଟାମାଳ ଦ୍ୱାରା ଆୟୋଜିତ ବ୍ଲକସ୍ତରୀୟ ନୂଆ ଓ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ସମନ୍ୱିତ ଯୁବ ବିକାଶ ପକ୍ଷରୁ କ୍ରୀଡ଼ା ପ୍ରତିଯୋଗିତାକୁ କଣ୍ଟାମାଳ ବିଧାୟକ ଉଦ୍ଘାଟନ କରିଥିଲେ। ପୁରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବାକୁ କଟକ ଜିଲ୍ଲା ସାଲେପୁର ରାମକୃଷ୍ଣପୁର ଗାଁର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାମଲ, ସ୍ୱର୍ଗତ ନିରଞ୍ଜନ ସାମଲଙ୍କ ପରିବାରକୁ ନିମନ୍ତ୍ରଣ। 1996 ମସିହାରେ ପ୍ରଭୁ ବଳଭଦ୍ରଙ୍କ ଦାରୁ ସାଲେପୁର ରାମକୃଷ୍ଣପୁର ଗାଁର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାମଲ ଓ ସ୍ୱର୍ଗତ ନିରଞ୍ଜନ ସାମଲଙ୍କ ବାଡ଼ିରୁ ଦାରୁ ଚୟନ କରାଯାଇଥିଲା।
ଗୋଟେ ସବୁଆଡ଼ିକି ଯେଉଁ ଯେଉଁ ଜାଗାରେ ଆମର ଦାରୁସ୍ଥଳ ମହାପ୍ରଭୁଙ୍କର ଦାରୁ ମିଳିଥିଲା 1996 ମସିହା, 2015 ମସିହାରେ, ଏବଂ ସାରା ଓଡ଼ିଶାରେ ଯେତେକ ଜଗନ୍ନାଥ ମନ୍ଦିର ଏବଂ ସାରା ଭାରତବର୍ଷରେ ଯେଉଁଠି ଯେତେ ଜାଗାରେ ଜଗନ୍ନାଥ ମନ୍ଦିର ଅଛି, ସେ ସବୁ ଜାଗାକୁ ନିମନ୍ତ୍ରଣ ଦିଆହେଇଛି।
ହଁ, ଆମର ବଡ଼ ସୌଭାଗ୍ୟ, ଏ ଅଞ୍ଚଳବାସୀଙ୍କର ମଧ୍ୟ ବଡ଼ ସୌଭାଗ୍ୟ ଯେ କାଲି ମୁଁ ସନ୍ଧ୍ୟାବେଳେ ମେସେଜ୍ ପାଇଲି, ପୁରୀରୁ ସେବାୟତ ବନ୍ଧୁମାନେ ସବୁ ଆସୁଛନ୍ତି ଏଠିକି ନିମନ୍ତ୍ରଣ ପତ୍ର ଦେବା ପାଇଁ, ଜାନୁଆରୀ 17 ତାରିଖ ଯେଉଁ ପୁରୀର ପ୍ରକଳ୍ପ ଉଦ୍ଘାଟନ ହେବ।
ଆମେ ବି ଚେଷ୍ଟା କରୁଥିଲୁ ଏଠି ମନ୍ଦିର ଟିକେ ହଉ, ଆମେ ବି ଚେଷ୍ଟା କରିଛୁ, ଏବେ ପଟା ବି କହିଛୁ ଦେବା ପାଇଁ, ଆମେ ଏଠି ମନ୍ଦିରଟା କରିବା ପାଇଁ, ତେଣୁକରି ଏଥିପାଇଁ ବହୁତ ଖୁସି।
ଜଳିଗଲା ଘର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତ ଆଳିଜଙ୍ଗା ଗାଁରେ ଅଗ୍ନିକାଣ୍ଡ ଘଟିଛି। ଗାଁର ରଞ୍ଜିତା ବିଶ୍ୱାଳ, ସଂଯୁକ୍ତା ବିଶ୍ୱାଳଙ୍କ ଘରେ ନିଆଁ ଲାଗିଯାଇଥିଲା। ଖବର ପାଇ ରାଜ୍ୟ ବିଜେଡିର ବରିଷ୍ଠ ନେତା ରବି ସାମଲ ପହଞ୍ଚି ଆର୍ଥିକ ସାହାଯ୍ୟ କରିବା ସହିତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଧାନ ବିକ୍ରି ସମସ୍ୟା ନେଇ ରାଜରାସ୍ତାରେ ଚାଷୀ। ମଣ୍ଡିରେ ଟୋକନ ଆସି ନଥିବାରୁ ଧାନ ବିକ୍ରି କରି ନପାରି ପଳାସାଗୋରା ହାଇସ୍କୁଲ ଛକରେ 41 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଫଳରେ କଣ୍ଟାମାଲ ମନମୁଣ୍ଡା ଦେଇ ଗାଡ଼ି ଚଳାଚଳ ବ୍ୟାଘାତ ହୋଇଛି।
ଆଉ ଆମକୁ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛେ, ତାର ଯାର ସମାଧାନ ଆମେ ସିଏସ୍ଓଆଇଙ୍କୁ ବି କଲୁ, କେବେ ବି ନାଇଁ ପାଇଲୁ। ଏଆର୍ସିଏସ୍ଆଇଙ୍କୁ ବି ଫୋନ୍ କଲୁ, କିଛି ନାଇଁ ପାଇଲୁ। ଲୋକାଲ ସେକ୍ରେଟାରୀ ବି କଲୁ, କେବେ ବି ତାର ସମାଧାନ ହେବା ହେବା ବୋଲୁଛନ୍, କିନ୍ତୁ ଆଜି ତକ ବିଲକୁଲ ହେଇ ନାଇଁ ପାରବାର୍। ବୋଲେ ଆମେ ଚାଷୀ ବାଧ୍ୟ ହେଇକରି ଆଜି ରାସ୍ତା ରୋକ କରବାର୍ ଲାଗି ବାଧ୍ୟ ହେଲୁ।
ଆମେ ପ୍ରଶାସନକୁ ଜଣାଇଲା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କର କାନରେ ତୁଳା ଦେଇକିନା ବୋଧେ ଶୋଇଛନ୍, କେହି ଶୁଣବାର୍ ନାହିଁ। ଚାଷୀମାନେ ଯାହାକି ବହୁତ ଅସୁବିଧାରେ ପଡ଼ୁଛନ୍।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଗଡ଼ ଶ୍ରୀରାମପୁର ବିଜୁ ଜନତା କାର୍ଯ୍ୟାଳୟ ପରିସରରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ। ସଭାରେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପିପିଲି ଏନ୍ଏସି କାର୍ଯ୍ୟାଳୟ ପରିସରରେ ଭାଜପା ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ପୁରୀ ଜିଲ୍ଲା ଭାଜପା ସଭାପତି, ବ୍ରହ୍ମଗିରି ବିଧାୟକ, ପିପିଲି ଏନ୍ଏସିର ପୂର୍ବତନ ଏନ୍ଏସି ଯୁବ ସଭାପତି ପ୍ରମୁଖ ଯୋଗ ଦେଇଥିଲେ।
ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ଦେଶକୁ ଆଗେଇ ନେବା ଯୋଜନା, ଗରିବ, କୃଷକ, ଯୁବକ, ମହିଳାମାନଙ୍କ ସାଥିରେ କାର୍ଯ୍ୟ କରିବାର ଯେଉଁ ସୁଯୋଗ ସୃଷ୍ଟି କରୁଛନ୍ତି।
ନରେନ୍ଦ୍ର ମୋଦିଙ୍କର ଗୁଡ୍ ଗଭର୍ଣ୍ଣାନ୍ସକୁ ବିଶ୍ୱାସ କରି, ତାଙ୍କର ମାର୍ଗଦର୍ଶନକୁ ପ୍ରଭାବିତ ହୋଇକିନା, ତାଙ୍କର ବିକାଶମୂଳକ କାର୍ଯ୍ୟକୁ ପ୍ରଭାବିତ ହୋଇ ଆଜି ପିପିଲି ଡେଲାଙ୍ଗରେ ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ ହେଉଛନ୍ତି।
ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଦୀର୍ଘ ଏକ ମାସ ଧରି ଚାଲିଥିବା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନୀଳଗିରି ବିଧାୟକ। ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଶଗଡ଼ଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ବର୍ଗ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜେତା ଗଦାଧର ସାହୁଙ୍କୁ ସମ୍ବର୍ଦ୍ଧନା। ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ଗଦାଧର 68 କେଜି ବର୍ଗରେ 140 କେଜି ଭାରୋତ୍ତୋଳନ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଟାଉନ୍ ହଲ୍ଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ। ଅବସରରେ ଶିବ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର କରିଥିଲେ କର୍ମୀ।
ଥିଲା। ଏହି ଅବସରରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଆମେ କୁଚିଣ୍ଡା ଟାଉନ୍ ହଲ୍ଠାରେ ତାହା ପାଳନ କରିଥିଲୁ ଏବଂ ସକାଳେ ମଧ୍ୟ ଗୋଟେ ଗଣଦୌଡ଼ ସମସ୍ତ କର୍ମକର୍ତ୍ତା ଶୁଭେଚ୍ଛୁମାନଙ୍କୁ ନେଇକରି କରାଯାଇଥିଲା। ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ।
ଜିଲ୍ଲା କେନ୍ଦୁପତ୍ର ରେଞ୍ଜ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନ ପକ୍ଷରୁ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ବୈଠକ। ବୈଠକରେ ଶତାଧିକ କେନ୍ଦୁପତ୍ର ତୋଳାଳି, ସିଜନାଲ ଷ୍ଟାଫ୍, ଚେକର ଓ ମୁନ୍ସି ଯୋଗ ଦେଇଥିଲେ। ଦାବି ପୂରଣ ପାଇଁ ଆନ୍ଦୋଳନ ଜୋରଦାର କରିବାକୁ ନିଷ୍ପତ୍ତି ନିଆଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଯାପିତ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ କରାଯାଇଥିଲା। ପରେ କୃତି ପିଲାଙ୍କୁ ପୁରସ୍କୃତ କରାଯାଇଛି। ପୁରୀ ପରିକ୍ରମା ପ୍ରକଳ୍ପରେ ଯୋଗଦେବାକୁ ଖୋର୍ଦ୍ଧା ବାଲିଅନ୍ତା ଗଡ଼କଣ୍ଟୁଣିଆରେ ଥିବା ଦାରପୀଠକୁ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ 3 ଜଣ ସେବାୟତ ପହଞ୍ଚି ନିମନ୍ତ୍ରଣ କରିଥିଲେ। ପୀଠ ପକ୍ଷରୁ ନାମ ସଂକୀର୍ତ୍ତନ, ଘଣ୍ଟ ମାର୍ଦଳରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ବୈଠକୀ କକ୍ଷରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ। ବୈଠକରେ ଆନନ୍ଦପୁର ବିଧାୟକ, ଉପଜିଲ୍ଲାପାଳ, ଘସିପୁରା ତହସିଲଦାରଙ୍କ ସମେତ ଚିକିତ୍ସାଳୟର ଅଧୀକ୍ଷକ ଉପସ୍ଥିତ ରହି ରୋଗୀ କଲ୍ୟାଣ ସମିତି ସଦସ୍ୟଙ୍କ ସହିତ ଚିକିତ୍ସାଳୟ ଉପରେ ଆଲୋଚନା କରିଛନ୍ତି।
ରହିଛି। ସେଇଥିରେ ଅକ୍ସିଜେନ୍ ପ୍ଲାଣ୍ଟର ତାର ଇଏ କରିବେ। ଆହୁରି ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେ ଡବ୍ଲ୍ୟୁ ଯାହା ଯାହା ପ୍ରୋବ୍ଲେମ୍ ଅଛି ସେଇଥିରେ କିଣା ଆଉ କିଣାଯିବ।
ବ୍ଲକସ୍ତରୀୟ ଧନୁଯାତ୍ରା ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ମୁରିବାହାଲ ଧନୁଯାତ୍ରା ପଡ଼ିଆରେ ଆସନ୍ତାକାଲି 2 ତାରିଖ ଯାଏ ବ୍ଲକସ୍ତରୀୟ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ଉତ୍ସବରେ ମୁଖ୍ୟ ଅତିଥି ହେବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଚଳିତ ବର୍ଷ ଏହି ବ୍ଲକସ୍ତରୀୟ ଧନୁଯାତ୍ରା ମହୋତ୍ସବ ପଞ୍ଚମ ବର୍ଷରେ ପଦାର୍ପଣ କରୁଛି।
ପର୍ଯ୍ୟନ୍ତ ମୁରିବାହାଲ ବ୍ଲକ ସ୍ତରୀୟ ଧନୁଯାତ୍ରା ମହୋତ୍ସବ ମୁରିବାହାଲରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ବାହାରୁ ଡାକିଥିବା ସମସ୍ତ ସାଂସ୍କୃତିକ ଦଳ ଉପସ୍ଥିତ ରହି ଏହି ଧନୁଯାତ୍ରାକେ ସଫଳ କରବାର୍ ଲାଗି ତାଙ୍କର ତରଫରୁ ନିଷ୍ପତ୍ତି ନେଇସାରିଛନ୍।
କଟକ ପୋତାପୋଖରୀ ନେତାଜୀ ଖେଳ ପଡ଼ିଆଠାରେ ସପ୍ତମ ବାର୍ଷିକ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ସହିତ ଶ୍ରୀ ଜଗନ୍ନାଥଙ୍କର 24 ବେଶ ଓ 56 ଭୋଗ ପ୍ରଦର୍ଶନୀ ଉଦ୍ଘାଟିତ। ଉତ୍ସବରେ ରାଧାବଲ୍ଲଭ ମଠ ପୁରୀର ପୂଜ୍ୟ ମହନ୍ତ ଶ୍ରୀ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଓ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ।
ଆଜି କଟକ ସହରର ପୋତାପୋଖରୀ ପଡ଼ିଆରେ ଅନୁଷ୍ଠିତ ହେଉଛି। ପ୍ରଥମେ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ।
କଟକ ସହରର ମହାନଦୀ ବିହାର ପାଳନ କରିଛି 50 ବର୍ଷ ପୂର୍ତ୍ତି ଉତ୍ସବ। ଓଡ଼ିଶାର ପ୍ରଥମ ହାଉସିଂ ପ୍ରୋଜେକ୍ଟ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା 1973 ମସିହାରେ ସ୍ଥାପନ କରାଯାଇଥିଲା। ଉତ୍ସବରେ କଟକ ସାଂସଦ, ଚୌଦ୍ୱାର କଟକ ବିଧାୟକ, ସିଡି ଅଧ୍ୟକ୍ଷଙ୍କ ସମେତ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ଗୋଲ୍ଡେନ୍ ଜୁବଲି ପାଳନ କରୁଛୁ। 1973 ମସିହାରେ ଓଡ଼ିଶା ସରକାରଙ୍କର ପ୍ରଥମ ହାଉସିଂ ପ୍ରୋଜେକ୍ଟ ଏଇଟା ଥିଲା ଏବଂ ଦୀର୍ଘ ବର୍ଷ ପରେ ବର୍ତ୍ତମାନ ଆମେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ମହାନଦୀ ବିହାରକୁ ପାଇଛୁ। ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ।
ହାତୀଙ୍କୁ ମିଳିବ ସୁରକ୍ଷା। ମଣିଷ ସହିତ ହାତୀ ଓ ବନ୍ୟଜନ୍ତୁଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଓ ହାତୀ ଉପଦ୍ରବ ସମୟରେ ସମୟ ଅନୁସାରେ ପଦକ୍ଷେପ ନେବା ପାଇଁ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏସିଏଫ୍ ମାନସ ରଞ୍ଜନ ବେହେରା, ନୀଳଗିରି ରେଞ୍ଜର ଯୋଗଦେଇ ତାଲିମ ପ୍ରଦାନ କରିଛନ୍ତି।
ଆଜି ଆମ ନୀଳଗିରି ରେଞ୍ଜରେ ସେକେଣ୍ଡ ଫେଜ୍ ଗଜସାଥୀ ଟ୍ରେନିଂ ଏଠି ଆମର ଅନୁଷ୍ଠିତ ହେଇଛି। ତ ଯେଉଁଠି ଆମର ପ୍ରତ୍ୟେକ ଭିଏସ୍ଏସ୍ରେ ଆମର ଗଜସାଥୀମାନେ ଏଠି ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ଆଜି ଆମ ରେଞ୍ଜରେ ଆସିଥିଲେ। ଏଠି ଆମେ ଗୋଟେ ମିଟିଂ କଲୁ, ଯେଉଁଠି ଆମେ ମିଟିଂ ଆକାରରେ ସେଠି ଗୋଟେ ଟ୍ରେନିଂ ଟାଇପ୍ର ତାଙ୍କୁ ଦିଆହେଲା।
ଗିରି ବନାଞ୍ଚଳ ସମୂହରେ ସେକେଣ୍ଡ ଫେଜ୍ରେ ଆମର ଗଜସାଥୀଙ୍କର ଟ୍ରେନିଂଟି ଅନୁଷ୍ଠିତ ହେଲା, ଯେଉଁଥିରେ କି 14ଟି ବିଏସ୍ଏସ୍ରୁ ଆସିଥିଲେ ଆମର ଗଜସାଥୀମାନେ।
ପୁରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବୋଲଗଡ଼ ତୃତୀୟ ଦେବ ମନ୍ଦିରକୁ ନିମନ୍ତ୍ରଣ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଆସିଥିବା ଏକ ଚାରିଜଣିଆ ଦଳ ତୃତୀୟ ଦେବ ମନ୍ଦିରରେ ପହଞ୍ଚି ସାଙ୍ଗରେ ଆଣିଥିବା ନିମନ୍ତ୍ରଣ ପତ୍ର, ଭୋଗ, ମହାପ୍ରସାଦ ଠାକୁରଙ୍କ ନିକଟରେ ଅର୍ପଣ କରିଛନ୍ତି।
ଜଗନ୍ନାଥ ମନ୍ଦିର ପ୍ରକଳ୍ପ ହେଉଛି, ଆଜି ସେମାନେ ସବୁ ଆସିଥିଲେ ପୁରୀରୁ ନିମନ୍ତ୍ରଣ କରିବାକୁ ଆମ ଠାକୁରଙ୍କୁ। ଆମେ ଅତ୍ୟନ୍ତ ଖୁସି। ଆମ ମନ୍ଦିର ତରଫରୁ ଜଣେ ସେ ମାର୍ଫତଦାର ଏବଂ ମୁଁ ଆମେ ଯିବୁ 17 ତାରିଖ ଦିନ। ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ।
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବକୁ ଫୁଲବାଣୀସ୍ଥିତ ଜଗନ୍ନାଥ ଓ ଦଧିବାମନ ମନ୍ଦିରକୁ ନିମନ୍ତ୍ରଣ। ପୁରୀରୁ ନିମନ୍ତ୍ରଣ ଧରି ଜଣେ ସରକାରୀ ଅଧିକାରୀଙ୍କ ସହିତ 3 ଜଣ ସେବାୟତ ଆସି ନିମନ୍ତ୍ରଣ କରିଛନ୍ତି। ମନ୍ଦିରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଓ ମନ୍ଦିର କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତ ଜିଲ୍ଲାର ପ୍ରଭୁମାନଙ୍କୁ, ଠାକୁରମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମେ ଆସିଛୁ। ମୁଁ କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲା ଏବଂ ସୋନପୁର ଜିଲ୍ଲା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ନିମନ୍ତ୍ରଣ ନେଇ ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କୁ ନିମନ୍ତ୍ରଣ। ଗତକାଲି ପ୍ରଭୁ ଲିଙ୍ଗରାଜଙ୍କଠାରୁ ଆରମ୍ଭ ହୋଇଥିଲା ନିମନ୍ତ୍ରଣ। ବଳଦେବ ଜୀଉଙ୍କୁ ନିମନ୍ତ୍ରଣ କରିବା ପରେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିର ଯାଇ ନିମନ୍ତ୍ରଣ କରାଯାଇଛି।
ନିମନ୍ତେ ପ୍ରଭୁଙ୍କ ପାଖରେ ଦୀପଟିଏ ଜାଳିବେ, ପୂର୍ଣ୍ଣକୁମ୍ଭଟିଏ ବସେଇବେ। ତେଣୁ ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ।
ଆଜି ବାରିପଦା ଜଗନ୍ନାଥ ମନ୍ଦିରକୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ ଭାଇ ବନ୍ଧୁମାନେ ଆସିଥିଲେ। ତାଙ୍କୁ ପ୍ରଶାସନ ତରଫରୁ ଭବ୍ୟ ସ୍ୱାଗତ କରାଗଲା ଏବଂ ଆମ ସେବାୟତମାନଙ୍କ ତରଫରୁ ଆତିଥ୍ୟ ପ୍ରଦାନ କରାଗଲା।
ମହାପ୍ରଭୁଙ୍କୁ ଲାଗି ହେଲା ବିଶ୍ୱର ବଡ଼ ମୁଆଁ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମୁଆଁ ଲାଗି ହୁଏ। ଶ୍ରୀମନ୍ଦିରରେ ବିଭିନ୍ନ ନିଯୋଗ ପକ୍ଷରୁ ସକାଳ ଧୂପରେ ମୁଆଁ ଭୋଗର ପରମ୍ପରା ରହିଥିବାରୁ ଏହାକୁ ଭୋଗ ଲାଗି କରାଯାଏ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତାରିଣୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚିହ୍ନଟ କରି ତାଙ୍କୁ ଏକ ଅନଲାଇନ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ତଲସରାଠାରେ 25 ତାରିଖରୁ ଆରମ୍ଭ ହୋଇଥିବା ଦୁଇଦିନିଆ ଫୁଟବଲ ପ୍ରତିଯୋଗିତା ଉଦ୍ଯାପିତ। ଫାଇନାଲ ମ୍ୟାଚ୍ ଭାଇ ଭାଇ 11 ସହିତ ସ୍କାଇ କ୍ଲବ ମହୁଲପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭାଇ ଭାଇ 11 ଉତ୍ତମ ଖେଳ ପ୍ରଦର୍ଶନ କରି 1-0 ଗୋଲରେ ବିଜୟୀ ହୋଇଥିଲା। ପୁରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଖୋର୍ଦ୍ଧା ଦଧିମାଛ ଗଡ଼ିଆ ଦାରୁକ୍ଷେତ୍ରକୁ ନିମନ୍ତ୍ରଣ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ ଧରି ଦଇତାପତି ଦଧିମାଛ ଗଡ଼ିଆ ଦାରୁକ୍ଷେତ୍ରଠାରେ ପହଞ୍ଚିବା ପରେ ସଂକୀର୍ତ୍ତନ ଦଳ ଘଣ୍ଟ ଘଣ୍ଟା, ଢୋଲ, ଶଙ୍ଖ, ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଦାରୁକ୍ଷେତ୍ର ଟ୍ରଷ୍ଟି ମୁଖ୍ୟ ମାନସ ରଞ୍ଜନ ପଟ୍ଟନାୟକ ନିମନ୍ତ୍ରଣ ଗ୍ରହଣ କରିଥିଲେ।
1996 ମସିହାରେ ମୁଁ ଏଠି ଆସିଥିଲି, ଜଗନ୍ନାଥଙ୍କ ଦାରୁ ନେଇକି ଯାଇଥିଲି। ଆଉ ବର୍ତ୍ତମାନ ଯେଉଁ ମନ୍ଦିର ପ୍ରକଳ୍ପ ଇଏ ହେଉଛି, ଆସନ୍ତା ଜାନୁଆରୀ 17 ତାରିଖରେ ଉଦ୍ଘାଟନ ହେବ। ଆର ଶୁଭ ଇଏ ପାଇଁ ଜଗନ୍ନାଥ ମହାପ୍ରଭୁ ନିମନ୍ତ୍ରଣ ଦେବାକୁ ଆସିଥିଲି।
ଆମେ ଯେତେବେଳେ ପାଇଲୁ ଖବର ଯେ ଆମ ଏଠି ଆସିବେ ନିମନ୍ତ୍ରଣ ଦେବାକୁ, ଅତି ଆମ ଗ୍ରାମବାସୀ